ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା କି ଜଣେ ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ସବୁ ଅସୁବିଧା ରହିଛି, ସେହି ଅସୁବିଧା ବିଷୟରେ ଆମେ ଡିସ୍କସନ୍ କରିବା। ଏପରିକି ଆମର 20ରୁ 25 ମିନିମମ୍ ଆପଣଙ୍କୁ କହୁଛି, 20ଟାରୁ 25ଟା ଯେଉଁଟାକି ଅସୁବିଧାର ଲିଷ୍ଟ ଆପଣମାନଙ୍କୁ କହିବି, ଯେଉଁଟାକି ସରକାର ତାର ଫୁଲଫିଲ୍ କରିପାରୁନାହାନ୍ତି। ସେହି ଯୋଗୁଁ ଅଙ୍ଗନବାଡ଼ି କର୍ମୀ ତାର କାମକୁ ସେ ଭଲ ଭାବରେ ବା ସୁଚାରୁ ରୂପରେ ସେ କରିପାରୁନାହାନ୍ତି, ଆଉ ସେମାନଙ୍କୁ ଅନେକ ସାରା ନିନ୍ଦା ଶୁଣିବାକୁ ପଡ଼ୁଛି, ତାଙ୍କର ଉପର ଅଫିସରଙ୍କ ପାଖକୁ ଗାଲି ଶୁଣିବାକୁ ପଡ଼ୁଛି, ଗାଁ ଲୋକଙ୍କ ପାଖକୁ ନିନ୍ଦା ଶୁଣିବାକୁ ପଡ଼ୁଛି। ଏହିପରି ଅନେକ ସାରା ଅସୁବିଧା ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାର କାମକୁ ସେ ଭଲ ଭାବରେ କରିବା ପାଇଁ। ତ କ'ଣ ସବୁ ସେ ଅସୁବିଧା ଗୁଡ଼ାକ ରହିଛି, ଚାଲନ୍ତୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ପ୍ରଥମ ଅସୁବିଧାଟା କହିବି, ଯେଉଁଟାକି ତାଙ୍କର ଠିକ୍ ଦରମା ନାହିଁ। ଏକରେ ଗଲା ଠିକ୍ ଦରମା ନାହିଁ, ଆପଣ ସମସ୍ତେ ଜାଣୁଥିବେ ଅଙ୍ଗନବାଡ଼ି କର୍ମୀଙ୍କୁ ଠିକ୍ ଦରମା ନାହିଁ। ଦ୍ୱିତୀୟରେ ହେଲା ସେମାନଙ୍କୁ ଗୋଟେ ଗୋଟେ ମୋବାଇଲ ଦେଇଥିଲେ, ସେଇ ମୋବାଇଲଟା କାମ କରୁନି, ତାଙ୍କ ହାତରୁ ମୋବାଇଲ କିଣିଛନ୍ତି, ଆଉ ସେଇ ମୋବାଇଲରେ ପୁଣି ରିଚାର୍ଜ ତାଙ୍କୁ 300 ଟଙ୍କା, ସେ ଯଦି ନ ଚାହିଁଲେ ବି ସେ ବାଧ୍ୟ ତାଙ୍କୁ 300 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ରିଚାର୍ଜ କଲେ କ'ଣ ହେବ, ତାଙ୍କର ଗାଁରେ ଇଣ୍ଟରନେଟ୍ ନଥିବ। ହେଲା, ମୋବାଇଲରେ ଯଦି ରିଚାର୍ଜ କରିଦେଲା ଠିକ୍ କଥା, ତାଙ୍କ ଗାଁରେ ଇଣ୍ଟରନେଟ୍ ନଥିବ, ସେଥିଯୋଗୁଁ ସେ ତା'ର ଅନଲାଇନ୍ରେ କାମ ଗୁଡ଼ାକ ଠିକ୍ରେ କରିପାରୁନାହାନ୍ତି। କରିପାରୁନାହାନ୍ତି ଯୋଗୁଁ ସେ ତାଙ୍କର ଉପର ଅଫିସରଙ୍କ ପାଖରୁ ଗାଲି ଶୁଣିବାକୁ ପଡ଼ୁଛି। ଏଇଟା ହେଲା ଗୋଟେ ଅସୁବିଧା। ତାପରେ ତୃତୀୟ ଅସୁବିଧା କହୁଛି ଆପଣମାନଙ୍କୁ, ବଜାର ଦର ଆକାଶ ଛୁଆଁ, ହେଲେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି ପୁରା ନିମ୍ନମାନର ପଇସା। ଏକ୍ଜାମ୍ପଲ୍ ଦେଉଛି, ସପୋଜ ଆପଣ ଗୋଟେ ବଲ୍ କିଣିବାକୁ ଗଲେ, ବଲ୍ର ଦାମ ଗୋଟେ 6 ବଲ୍ କିଣିବେ 50 ଟଙ୍କାରୁ 60 ଟଙ୍କା ଅଛି। ତ ଆପଣଙ୍କୁ ଯଦି 10 ଟଙ୍କା ଦେଇ ଦିଆହେବ, ତ ଆପଣ କିପରି ବଲ୍ ନେଇକି ଆସିବେ? ବୁଝିପାରିଲେ? ଏହିପରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ଯେଉଁଟାକି ପଇସା ଦେଉଛି, ପୁରା ନିମ୍ନମାନର ପଇସା ଦେଉଛି, ଆଉ ସେମାନେ ନିଜ ହାତରୁ ନିଜ ଦରମାରୁ ପଇସା ଖର୍ଚ୍ଚ କରି ଶିଶୁମାନଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ଏହି କଥା ନ ବୁଝି ଗାଁର ଲୋକମାନେ ବା ଶିଶୁମାନଙ୍କର ଯେଉଁ ଗାର୍ଡ଼ିଆନ୍ସ ଅଛନ୍ତି, ମା ବାପା ଅଛନ୍ତି, ସେମାନଙ୍କୁ ନିନ୍ଦା କରୁଛନ୍ତି କି ଅଙ୍ଗନବାଡ଼ି କର୍ମୀ ଏପରି ଦେଉଛି, ସେଇ ମସଲା ନାହିଁ, ସେ ଝୋଳ କରିଦେଉଛି, ସେଠି ଡାଲି ନାହିଁ, ସେଠି ପନିପରିବା ନାହିଁ, ଏହିପରି ତାଙ୍କୁ ନିନ୍ଦା କରୁଛି। ତ ଏହିସବୁ ଯେଉଁ ଅସୁବିଧା ହେଉଛି, ଏହାର ସମ୍ମୁଖୀନ କରିବାକୁ ପଡ଼ୁଛି, ଯାହାଫଳରେ କି ଅଙ୍ଗନବାଡ଼ି କର୍ମୀ ପୁରା ମର୍ମାହତ ବା ଯେଉଁଟାକି ବହୁତ ତାଙ୍କୁ ବହୁତ ଦୁଃଖିତ, କାହିଁକି ସେମାନେ ବି ନିଜେ ବି ଚାହୁଁନାହାନ୍ତି କି ଗୋଟେ ଶିଶୁକୁ ନିମ୍ନମାନର ଖାଦ୍ୟ ଦିଆଯାଉ, ସେମାନଙ୍କୁ ବାଧ୍ୟ ହୋଇ ସେମାନଙ୍କୁ ଏପରି ଖାଦ୍ୟ ଦେବାକୁ ପଡ଼ୁଛି, ଯାହାଫଳରେ କି ସେମାନଙ୍କୁ ବହୁତ ନିନ୍ଦା, ବହୁତ ଅପମାନ ମଧ୍ୟ ଶୁଣିବାକୁ ପଡ଼ୁଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ତୃତୀୟ ଅସୁବିଧା। ଚତୁର୍ଥ ଅସୁବିଧା ଦେଖନ୍ତୁ, ଗୋଟେ କାମକୁ ଅନଲାଇନ୍ରେ କଲା ପରେ ବି ସେମାନେ ଅଫଲାଇନ୍ରେ ପୁଣି ରିପୋର୍ଟ ମାଗୁଛନ୍ତି। ସେଟା ପୁଣି କେତେ ରିପୋର୍ଟ, ଡେଲି ରିପୋର୍ଟ, ରାତି ଶୋଇଥିଲେ ବି ଫୋନ୍ କରିକି ମାଗିବେ ରିପୋର୍ଟ, ସକାଳୁ ଉଠି ନଥିବେ ବି ରିପୋର୍ଟ ମାଗିବେ। ତାମାନେ ସେମାନଙ୍କ ଟାଇମ୍ ହିଁ ନାହିଁ, କେଉଁ ଟାଇମ୍ରେ ସେମାନେ କିଛି ରିପୋର୍ଟ ମାଗିଦେବେ କିଛି ଗ୍ୟାରେଣ୍ଟି ନାହିଁ। ହେଲା ଏଇଟା। ତାପରେ ଆପଣଙ୍କର ଅସୁବିଧା କ'ଣ ଅଛି ଓଡ଼ିଶାରେ, ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାରେ ଏବେ ବି ମଧ୍ୟ 30ରୁ 40% ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନଥିବ, ଆଉ ଯଦି ଅଙ୍ଗନବାଡ଼ି ସେଣ୍ଟର ଥିବ ତ ଭଙ୍ଗାରୁଜା ଅବସ୍ଥାରେ ଥିବ, ସେଇଟା ମଧ୍ୟ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ, ଯାହାଫଳରେ ସେମାନେ ଶିଶୁମାନଙ୍କୁ ଭଲ ଶିକ୍ଷା ଦେଇପାରୁନାହାନ୍ତି। ତାପରେ ହେଲା 5 ନମ୍ବର। 5 ନମ୍ବରରେ ହେଲା ଯଦି କୌଣସି ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେ ଜାଗାରେ ନଳକୂଅ ନଥିବ, ନା ସେ ଜାଗାରେ ବାଡ଼ା ଗେଟ୍ ନଥିବ, ଏହିପରି ବହୁତ ପ୍ରକାର ଯେଉଁଟାକି ସମସ୍ୟା ରହିଛି। ହେଲା, ଏଇଟା ହେଲା ଆପଣଙ୍କର 5 ନମ୍ବର ଗଲା। 6 ନମ୍ବର ଯେଉଁଟାକି ସମସ୍ୟା ଦେଖନ୍ତୁ, ଆପଣମାନଙ୍କୁ କହୁଛି, 6 ନମ୍ବର ସମସ୍ୟା ଯେଉଁଟାକି ମନ୍ଥଲି ସେମାନେ 4ଟା 5ଟା ହିଁ ମିଟିଂ ଡାକି ଦେଉଛନ୍ତି। ହେଲା, 4ଟା 5ଟା ମିଟିଂ ବି ଡାକି ଦେଉଛନ୍ତି, 4 ଥର 5 ଥର ରିପୋର୍ଟ ବି ମାଗି ଦେଉଛନ୍ତି। ଏପରି ଏମାନଙ୍କୁ କିଛି ଟାଇମ୍ ଟେବୁଲ୍ ନାହିଁ, ଏହି ଚାକିରିରେ କିଛି ଟାଇମ୍ ଟେବୁଲ୍ ନାହିଁ କି କେଉଁ ଟାଇମ୍ରେ କ'ଣ ହେବ କିଛି ସେମାନେ ଜାଣିପାରିବେ ନାହିଁ। କିଛି ସମୟରେ ବି କିଛି ବି ରିପୋର୍ଟ ମାଗିଦେବେ, କିଛି ସମୟରେ କିଛି ବି ମିଟିଂ ଡାକିଦେବେ। ହେଲା, ତାପରେ ଏମାନଙ୍କୁ ପୁଣି ଅଙ୍ଗନବାଡ଼ିମାନଙ୍କୁ BLO କାମ ଲଦି ଦେଉଛନ୍ତି, ତା କାମ ତ ତାହାକୁ ଇଏ ହେଉନି, ତାପରେ ପୁଣି ସେମାନଙ୍କୁ BLO କାମ ଲଦି ଦେଉଛନ୍ତି, କୌଣସି ସର୍ଭେ ଆସିଲା ସର୍ଭେ ଦେଇ ଦେଉଛନ୍ତି, ତାପରେ ଇମ୍ୟୁନାଇଜେସନ୍ ଦେଇ ଦେଉଛନ୍ତି। ଏହିପରି ଅନେକ ସାରା କାମ ଯେଉଁଟାକି ଏମାନଙ୍କୁ ଲଦି ଦେଉଛନ୍ତି। ତ ଏହା ଫଳରେ ମଧ୍ୟ ଏମାନଙ୍କୁ ବହୁତ ସାରା ଅସୁବିଧା ଯେଉଁଟାକି ହେଉଛି। ପୁଣି ଏପଟେ ଯେଉଁ ସେ ରନ୍ଧା ଖାଦ୍ୟ ଦେଉଛି ଶିଶୁମାନଙ୍କୁ, ତ ସେ ଯେଉଁ ରନ୍ଧା ଖାଦ୍ୟର ପଇସା ତ ନିମ୍ନମାନର ପଡ଼ୁଛି, ସେଇଟା ଗୋଟେ ଅଲଗା କଥା। ପୁଣି ସେମାନଙ୍କୁ ଯେତେବେଳେ ଏମାନେ ପଇସା ଯେତେବେଳେ କାଢ଼ିବାକୁ ଯିବେ ତାଙ୍କ ବ୍ୟାଙ୍କକୁ, ପୁଣି ସେମାନଙ୍କୁ ଗୋଟେ ୱାର୍ଡ଼ ମେମ୍ବରକୁ ନେଇକି ଯିବାକୁ ପଡ଼ିବ। ୱାର୍ଡ଼ ମେମ୍ବର ଜାଗା ଜାଗାରେ ତ ଶୁଣିବାକୁ ମିଳୁଛି କି ୱାର୍ଡ଼ ମେମ୍ବର ମାନେ ସେମାନଙ୍କୁ କିଛି ପଇସା ମଧ୍ୟ ଚାର୍ଜ କରୁଛନ୍ତି କି ଆମେ ଯିବୁ ତ ଆମ ଗାଡ଼ିରେ ତେଲ ପକାଇବ କି ଇଏ ପକାଇବ, ଏହା ଟାଇପ୍ର ଯେଉଁଟାକି ପଇସା ମଧ୍ୟ ମାଗୁଛନ୍ତି। ଯାହାକି କମେଣ୍ଟ ମାଧ୍ୟମରେ ଯାହା ଜଣାପଡ଼ୁଛି, କମେଣ୍ଟ ଗୁଡ଼ାକ ଯେଉଁଟା ଆସିଛି, ୱାର୍ଡ଼ ମେମ୍ବର ମାନେ ବି ବହୁତ ହଇରାଣ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଯାହାଫଳରେ କି ସେମାନେ ତାଙ୍କ ପଇସା ଠିକ୍ ସମୟରେ ଯେଉଁଟାକି ଖାତାରୁ କାଢ଼ି ପାରୁନାହାନ୍ତି। ଯେତେବେଳେ ଖାତାରୁ ପଇସା କାଢ଼ିବାକୁ ଯିବେ ତ ୱାର୍ଡ଼ ମେମ୍ବର ସେମାନଙ୍କୁ ୱାର୍ଣ୍ଣିଂ ଦେଉଛି, ତୁମେ ଏଇଟା କରୁଛ, ସେଇଟା କରୁଛ, ଆମେ ତୁମର ପଇସା ଉଠାଇବାକୁ ଯିବୁନି, ଏଇଟା କରିବୁ, ସେଇଟା କରିବୁ। ଏମାନଙ୍କୁ ବହୁତ ପ୍ରକାର ଧମକ ଚମକ ମଧ୍ୟ ଗାଁ ଲୋକମାନେ, ୱାର୍ଡ଼ ମେମ୍ବରମାନେ ମଧ୍ୟ କରୁଛନ୍ତି। ଏଇଟା ହିଁ ବହୁତ ବଡ଼ ଅସୁବିଧା, ଯେଉଁଟାକି ଏଇ ଅସୁବିଧାର ସମାଧାନ କରିବାକୁ ହେଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଜେ ଯେଉଁଟାକି ପଇସା ଏକା ଯେଉଁଟାକି ଏକା ଯାଇକି ପଇସା ଉଠାଇବାକୁ ଯଦି ସେମାନେ ସୁବିଧା କିଛି କରନ୍ତା ତ ବହୁତ ଭଲ ହୁଅନ୍ତା ସରକାର ପକ୍ଷରେ। 7 ନମ୍ବର ଅସୁବିଧା ଆପଣଙ୍କୁ ମୁଁ କହୁଛି, 7 ନମ୍ବର ଅସୁବିଧା ହେଲା, ଦେଖନ୍ତୁ ଅଙ୍ଗନବାଡ଼ି ସେଣ୍ଟରରେ ଇଲେକ୍ଟ୍ରିକ୍ ମଧ୍ୟ ନାହିଁ। ଏମିତି ବହୁତ ସାରା ଅଙ୍ଗନବାଡ଼ି ସେଣ୍ଟର ଅଛି ଯେଉଁଟାରେ ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଖାଲି ୱେରିଂ କରିଦେଉଛନ୍ତି ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ, ଲେକିନ୍ ହେଲେ ସେମାନଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରୁ ଇଲେକ୍ଟ୍ରିକ୍ ୱାୟାର ସେମାନଙ୍କ ସେଣ୍ଟରକୁ ସଂଯୋଗ ହୋଇନାହିଁ। ଏହିପରି ଅନେକ ସାରା ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଏମାନଙ୍କୁ ପୁରା ନିମ୍ନ ପ୍ରକାର ଦରମା ଦେଇକି ଅନେକ ସାରା କାମ ଦେଉଛି, ପୁଣି ସେ ଯେଉଁ SNP ଏଇ କ'ଣ ସବୁ କାମ ଦେଇଦେଉଛି। ଆରେ ବାପରେ, ମୁଁ ଯଦି କାମ କହିବି ତାହେଲେ ମୁଁ 100 ପ୍ଲସ୍ ହେଇଯିବ କାମ। ହେଲେ ଯଦି ଗୋଟେ କାମ ଗୋଟେ ଟଙ୍କା ବି ଦିନକୁ ଦିଅନ୍ତା, ସେମାନଙ୍କର ଦରମା ବେଶୀ ହେବ, ବୁଝିପାରିଲେ? ଏମାନଙ୍କୁ ଲେବରରୁ ବି କମ୍ ଦରମା ଦିଆଯାଉଛି, ହେଲେ କାମ ଲେବରଠୁ ବି ପାଞ୍ଚ ପାଞ୍ଚଟା ଲେବରର କାମ ଏକା ଅଙ୍ଗନବାଡ଼ି କର୍ମୀକୁ ଦିଆଯାଉଛି, ହେଲେ ଗୋଟେ ଲେବରର ବି ପଇସା ଏମାନଙ୍କୁ ଦିଆଯାଉ ନାହିଁ। ତ ସରକାର କାହିଁକି ଏପରି କରୁଛନ୍ତି କିଛି ବୁଝି ହେଉନି। ତ ଦର୍ଶକ ବନ୍ଧୁ, ମୋର କହିବାର କଥା କି ଆପଣମାନେ ଯେତେ ବି ର୍ୟାଲି କରୁଛନ୍ତି, ତ ଆପଣମାନଙ୍କର ପ୍ରଥମ ଦାବି ତ ହେବା କଥା କି ଆପଣମାନଙ୍କୁ ଯେଉଁ କାମ ଗୁଡ଼ାକ ଦିଆଯାଉଛି ସେହି କାମକୁ ସେମାନେ କିପରି କରିବେ ତାର ଆମକୁ ଗୋଟେ ଗାଇଡ଼ଲାଇନ୍ସ ଦିଅ। ତାପରେ ଆମେ ଯେଉଁ କାମ କରିବୁ ତାର ପାଇଁ ପୁରା ସୁବିଧା 100% ସୁବିଧା କରାଯାଉ, ତାପରେ ଆମେ କାମ କରିବୁ। ଗୋଟେ ସହରାଞ୍ଚଳର କାମ ଗାଁ ଗହଳିରେ କରିବାକୁ ଯଦି କହିବେ ତ ଆପଣମାନେ କିପରି ଭାବରେ କରିବେ? ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସହରାଞ୍ଚଳରେ ସବୁକିଛି ମିଳିବ, ଇଣ୍ଟରନେଟ୍ ମିଳିବ, ଇଲେକ୍ଟ୍ରିକ୍ ମିଳିବ, ସବୁକିଛି ସୁବିଧା ମିଳିବ, ହେଲେ ଗାଁ ଗହଳିରେ ସେଇ ଜିନିଷ ମିଳିବ ନାହିଁ। ତ ଯଦି ଗାଁ ଗହଳିର ଲୋକକୁ ସହରର ସୁବିଧା ହିସାବରେ ଯଦି କାମ କରିବାକୁ କହିବେ ତ ହେଇପାରିବ ନାହିଁ, କିମ୍ବା ସହରର ଲୋକଙ୍କୁ ଗାଁ ଗହଳି ହିସାବରେ ଯଦି କାମ କରିବାକୁ କହିବେ ସେଇଭଳିଆ ମଧ୍ୟ ହେବ ନାହିଁ। ତ ସେଥିପାଇଁ ଗାଁ ଗହଳି ଲୋକଙ୍କୁ କିଛି ଅଲଗା ସୁବିଧା ବା ଅଲଗା କିଛି କାମ ଯଦି ସରକାର ଦେବେ ତାହେଲେ ଭଲ ହେବ। ଯଦି ଯେଉଁ ଜାଗାରେ ଇଣ୍ଟରନେଟ୍ ନାହିଁ ତ ସେ ଜାଗାରେ ଖାଲି ସେମାନଙ୍କୁ କୌଣସି ପ୍ରକାର ପୋଷଣ ଆପ୍ ବାଦ କରନ୍ତୁ, ବାଦ ଦିଅନ୍ତୁ ପୋଷଣ ଆପ୍ରୁ। ଯେଉଁ ଜାଗାରେ ଇଣ୍ଟରନେଟ୍ ନାହିଁ ସେ ଜାଗାରେ ପୋଷଣ ଆପ୍ରେ କାମ ଦିଅନ୍ତୁ ନାହିଁ। ଯଦି ଇଣ୍ଟରନେଟ୍ ଦେବେ ତାହେଲେ ପୋଷଣ ଆପ୍ରେ କାମ ଦିଅନ୍ତୁ। ଏହିପରି ଅନେକ ସାରା ଯେଉଁଟାକି ଅସୁବିଧା ଅଛି, ମୁଁ ଯଦି ସବୁ ଅସୁବିଧାଟା ଆପଣଙ୍କୁ କହିବି ତ ଭିଡ଼ିଓଟା ଘଣ୍ଟେ ପ୍ଲସ୍ ହେଇଯିବ। ତ ମୁଁ ଖାଲି ଆଜି ଏହି ଅସୁବିଧା ଗୁଡ଼ାକ କହୁଛି। ତ ଦର୍ଶକ ବନ୍ଧୁ, ଯଦି ଆହୁରି କିଛି ଅନେକ ଗୁଡ଼ିଏ ଅସୁବିଧା ଅଛି ତାହେଲେ ମୋତେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ମାଧ୍ୟମକୁ ଆଣିବା ବା ଗଣମାଧ୍ୟମକୁ ଆମେ ଆଣିବା। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।